ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା କହୁଛି, ଯେଉଁଟାକି ଆପଣ ଯଦି ମୋତେ ହୃଦୟରେ ରଖିଥିବେ କି ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଥିବେ, ଥରେ ଦେଖନ୍ତୁ। ମୁଁ ଜନସଚେତନତା ପାଇଁ ଏ କଥା କହୁଛି ଆପଣଙ୍କୁ। ତାହେଲେ ଆପଣମାନେ ଶୁଣନ୍ତୁ ମୋ କଥାକୁ ଜଷ୍ଟ 2 ମିନିଟ୍। ଯଦି ଆପଣଙ୍କ ପାଖରେ ନୀରବ ଟାଇମ୍ ଅଛି, ତାହେଲେ ଆପଣ ଟିକେ ପ୍ଲିଜ୍ ମୋ କଥାକୁ ଶୁଣନ୍ତୁ। ମୁଁ ଏଇଥିପାଇଁ କହୁଛି ଯେ ଯଦି ଆପଣମାନେ କିଛି ନିଶାଦ୍ରବ୍ୟ ଆପଣ ଖାଉଛନ୍ତି କି ନିଶାଦ୍ରବ୍ୟ ଆପଣ ସେବନ କରୁଛନ୍ତି, ତାହେଲେ ମୁଁ ଚାହୁଁଛି ଆପଣ କେମିତି ଆକୁ ପ୍ଲିଜ୍ ଆପଣ ଆପଣଙ୍କ ଲାଇଫ୍ରୁ ଆକୁ ହଟେଇ ଦିଅନ୍ତୁ। ଏଇଥିପାଇଁ ଯେ ଆପଣ ତ ଜାଣିଛନ୍ତି ନିଶାଦ୍ରବ୍ୟର ପରିଣାମ କ'ଣ ହୁଏ, ଆପଣ ଭଲ ଭାବରେ ଜାଣିଛନ୍ତି। କୌଣସି ନିଶାଦ୍ରବ୍ୟ ଆପଣ ଯଦି ଖାଉଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଯଦି ପ୍ଲିଜ୍ ଆପଣମାନେ ଯଦି ଯେକୌଣସି ଜିନିଷ ଆପଣ ଖାଉଛନ୍ତି, ସିଗାରେଟ୍ ହେଉ, ବିଡ଼ି ହେଉ, ପାନ ହେଉ କି କୌଣସି ତମାଖୁ ହେଉ, ଗୁଟକା ହେଉ, ଆପଣ ଯଦି ଖାଉଛନ୍ତି, ଆପଣ ତାକୁ ପ୍ଲିଜ୍ ଛାଡ଼ିବା ପାଇଁ ଶପଥ ନିଅନ୍ତୁ। କେମିତି ଛାଡ଼ିବେ ମୁଁ ଆପଣଙ୍କୁ କହୁଛି। ହଠାତ୍ ତ ଆପଣ ଛାଡ଼ିପାରିବେନି। ତା ମାନେ ନୁହଁ ଯେ ହଠାତ୍ ଆପଣ ଛାଡ଼ିଦେବେ, ଆଜି ମୁଁ କହୁଛି ତ ଆପଣ କାଲି ଛାଡ଼ିଦେବେ, ସେମିତି କେବେ ବି ଆପଣ କରିପାରିବେ ନାହିଁ। ଆପଣ ଚାହିଁଲେ ବି ଆପଣ ଛାଡ଼ିପାରିବେ ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କର ଯଦି ଆପଣ କିଛି ଡେଲି ଆପଣ 5ଟା ସିଗାରେଟ୍ ପିଉଛନ୍ତି କି ପାନ ଖାଉଛନ୍ତି, ତାକୁ ଆପଣ ଇନକ୍ରିଜ୍ କରିବା ବଦଳରେ ଆପଣ ଡିକ୍ରିଜ୍ କରନ୍ତୁ, ମାନେ ମାଇନସ୍ କରନ୍ତୁ, ଲେସ୍ କରନ୍ତୁ ଆପଣଙ୍କ ଲାଇଫ୍ରୁ। ମୁଁ ଏଇଥିପାଇଁ କହୁଛି ଯେ ଆପଣ ତ ଏବେ ତ ଆପଣ ଜାଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି ଯେ ଯେତେବେଳେ ଆପଣଙ୍କୁ 40 ବର୍ଷ ଟପିବ, ଆପଣ ତାପରେ ଆପଣଙ୍କର ପରିଣାମ କ'ଣ ଆପଣ ଜାଣିପାରିବେ। ଯେତେବେଳେ 40 ବର୍ଷ ଟପିବ, ବୁଢ଼ା ବୟସରେ ଆପଣ ଜାଣିପାରିବେ। ଯେକୌଣସି ଏଜେଡ଼ ଆଦମି ହେଲା ପରେ, ଏଜେଡ଼ ମଣିଷ ହେଲା ପରେ ଆପଣ ଜାଣିପାରିବେ ତାର ପରିଣାମ କ'ଣ। 40 ବର୍ଷ ଟପିଲା ପରେ ଆପଣଙ୍କର ଯେଉଁ ସ୍କିନ୍, ଯେଉଁ ଓଡ଼ିଆ ଭାଷାରେ କହନ୍ତି ଚମ, ପୁରା ଆପଣଙ୍କର ଦୁଡ଼ ଦୁଡ଼ ହେଇଯିବ। ଚମ ପୁରା ଆପଣଙ୍କର ସ୍କିନ୍ ପୁରା ଜକା ଜକା ହେଇଯିବ। ଆପଣ ଏବେ ସିନା ଜାଣିପାରୁନାହାନ୍ତି। ଏବେ ଯୁବକ ଅବସ୍ଥାରେ କି ଆପଣ ଯୁବା ଅବସ୍ଥାରେ ଆପଣ ଯାହା ବି କରୁଛନ୍ତି, ଆପଣଙ୍କୁ କିଛି ଫଳପ୍ରଦ ହେଉନି, ଯେଉଁଟାକି ଆପଣଙ୍କୁ ଜଣା ପଡ଼ୁନି। ବର୍ତ୍ତମାନ ଆପଣଙ୍କୁ ଖୁସି ଲାଗୁଛି, ଆପଣ ଇଏ କରିଦେଉଛନ୍ତି, କୌଣସି ଜିନିଷ ପିଇ ଦେଉଛନ୍ତି କି ସିଗାରେଟ୍ ଧୂଆଁ ପିଇ ଦେଉଛନ୍ତି କି ଯେକୌଣସି ଜିନିଷ, ଗୁଟକା ଖାଇ ଦେଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ପ୍ରଥମ ଜିନିଷ ତ ହେଉଛି, ଗୁଟକା ଖାଇଲେ ଆପଣଙ୍କର ଭିତରେ ପାଟି ଭିତରେ ଇନଫେକ୍ସନ୍ ହୁଏ। ଆଉ ଆପଣଙ୍କର ପାଟି ପୋଜିସନ୍କୁ, ଆପଣ ପାଟିର ପୋଜିସନ୍ ଯେତିକି ଡାୟାମିଟର ଅଛି, ତାକୁ ବହୁତ କମ୍ କରିଦିଏ। ଆପଣ ଦେଖିଥିବେ, ଗୁଟକା ଖାଇଲେ ଲୋକଙ୍କର ପାଟି ଟିକେ ଛୋଟ ହୋଇଯାଇଥାଏ, ଯେଉଁଟାକି ଓଠକୁ ପୁରା ଜାକି ଦେଇଥାଏ। ଆଉ ସିଗାରେଟ୍ ପିଇଲା ଲୋକ ତ ଜାଣିଥିବେ, ଭିତରେ ଲିଭର୍ ଉପରେ ପ୍ରେସର୍ ହୁଏ, ହାର୍ଟରେ ପ୍ରେସର୍ ହୁଏ, ଆଉ ଭିତରେ ଧୂଆଁ ଯାଇକି ଲିଭରକୁ ଖରାପ କରିଥାଏ। ଆଉ ଦାରୁର ତ ଆପଣ ଭଲ ଭାବରେ ଜାଣିଥିବେ କି ଦାରୁ ହେଉଛି କେବଳ ଆଲକୋହଲିକ୍, ତା ଦେହରେ ରହୁଛି ଆଲକୋହଲିକ୍ ଏସିଡ଼୍ ରହୁଛି, ଆଲକୋହଲିକ୍ କେମିକାଲ୍ସ ବି ରହୁଛି, ଯେଉଁଟାକି ଆପଣଙ୍କ ଲିଭରକୁ ଖରାପ କରେ, ଆପଣଙ୍କ ବଡ଼ିକୁ ପୁରା ଇନଫେକ୍ସନ୍ କରିପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ପ୍ଲିଜ୍ ୟାକୁ ଛାଡ଼ିବାକୁ ବ୍ୟବସ୍ଥା କରନ୍ତୁ। କେମିତି ଛାଡ଼ିବେ ମୁଁ ବର୍ତ୍ତମାନ ଆପଣଙ୍କୁ ହିଣ୍ଟସ୍ ଦେଉଛି। ଆପଣ ପୁରା ବେଷ୍ଟ ଟ୍ୟୁଟୋରିଆଲ୍ ଦେବି। ଆପଣ କେମିତି ଛାଡ଼ିବେ ମୁଁ ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋତେ ହୃଦୟରେ ରଖିଥିବେ, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଯଦି ଆପଣମାନେ ହୃଦୟରେ ରଖିଥିବେ, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଯଦି ଆପଣମାନେ ହୃଦୟରେ ରଖିଥିବେ, ଦିଲରେ ରଖିଥିବେ, ତାହେଲେ ପ୍ଲିଜ୍ ଏ କଥାକୁ ଗୌର କରନ୍ତୁ ଆଉ ମାଇଣ୍ଡରେ ଭରି ଦିଅନ୍ତୁ କି ମୁଁ ଏଇ ସପ୍ତାହରୁ ଆପଣ ଶପଥ ନିଅନ୍ତୁ କି ନେକ୍ସଟ ୱିକ୍ରେ ଆପଣ ତାକୁ ଛାଡ଼ିବା ବ୍ୟବସ୍ଥା କରିବେ। ମୁଁ ମୋ ପାଇଁ ଗ୍ରେସ୍ ଦେଲି, ଯେଉଁଟାକି ଏଇ ସପ୍ତାହ ପାଇଁ ଆପଣଙ୍କୁ ଗ୍ରେସ୍ ଦିଆଗଲା। ଆପଣ ନେକ୍ସଟ ସପ୍ତାହରେ, ନେକ୍ସଟ ୱିକ୍ରେ ଆପଣ ତାକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରନ୍ତୁ। ମୁଁ ଏଇଥିପାଇଁ ଆପଣଙ୍କୁ ପୁରା ପ୍ରୋସିଜର୍ କହିବି, ଆପଣ କେମିତି ତାକୁ ଛାଡ଼ିବେ। ଯେକୌଣସି ନିଶାଦ୍ରବ୍ୟ ଆପଣ ଖାଉଛନ୍ତି, ମାନି ନିଅନ୍ତୁ ଆପଣ ଗୋଟେ ଡେଲି ପର୍ ଡେ ଆପଣ 5ଟା ସିଗାରେଟ୍ କନଜମ୍ପସନ୍ କରୁଛନ୍ତି କି 10ଟା ପାନ, ଗୋଟେ ଡେରେ 10ଟା ପାନ ଆପଣ କନଜମ୍ପସନ୍ କରୁଛନ୍ତି, ମାନେ ଖର୍ଚ୍ଚ କରୁଛନ୍ତି ବା ଖାଉଛନ୍ତି, ମୁଁ କହିବା କଥା ଖାଉଛନ୍ତି। ଆପଣ ନେକ୍ସଟ ୱିକ୍ରେ ଯେତେବେଳେ ଡେ ଚାଲୁ ହେବ, ଯେଉଁଟାକି ସୋମବାର ଦିନ ଠାରୁ ଫାଷ୍ଟ ଡେ, ତ ଆକ୍ଚୁଆଲି ସଣ୍ଡେ ଠାରୁ ଚାଲୁ ହେଉଛି, ଆପଣ ମଣ୍ଡେ ଠାରୁ ଷ୍ଟାର୍ଟ କରନ୍ତୁ। ମଣ୍ଡେରେ ଆପଣ ଯଦି ଗୋଟେ ଦିନରେ ଆପଣ 5ଟା ସିଗାରେଟ୍ ପିଉଛନ୍ତି, ମଣ୍ଡେରୁ ଆପଣ ଚାରିଟା ନହେଲେ ତିନିଟା ସିଗାରେଟ୍ ପିଅନ୍ତୁ। ହଠାତ୍ ତ ଆପଣ ଛାଡ଼ିପାରିବେନି। ମୁଁ କହିବାର କଥା ହେଉଛି, ଆପଣ ଭଲ ଭାବରେ ବୁଝିପାରୁଥିବେ। ଆଉ ଆପଣ ମଣ୍ଡେରୁ ତିନିଟା ସିଗାରେଟ୍ ପିଅନ୍ତୁ, ଫିର୍ ମଙ୍ଗଳବାରକୁ ଫେର ଆପଣ ଚାରିଟା, ଦୁଇଟା ସିଗାରେଟ୍ ପିଅନ୍ତୁ।
ତାପରେ ଏଇଭଳିଆ ଛାଡ଼ି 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 ଆପଣଙ୍କର ଲାଷ୍ଟକୁ ଯେତେବେଳେ ଗୋଟେ ହେଇଯିବ, ଗୋଟେ ପରେ ଆପଣ ଜିରୋ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳିଆ ଏଇ ପ୍ରୋସିଜରକୁ ଆପଣ ଫଲୋ କରନ୍ତୁ, ନିଶ୍ଚିନ୍ତ ଆପଣ ଦେଖିବେ, ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ରେ ଆପଣ ନିଶ୍ଚିନ୍ତ ଛାଡ଼ି ଦେଇପାରିବେ, ଏସବୁ ଜିନିଷକୁ ଆପଣ ଛାଡ଼ି ଦେଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋ କଥାକୁ ଗୌର କରନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି ଯେ ବହୁତ କମ୍ ବୟସର ପିଲାମାନେ, ବହୁତ କମ୍ ବୟସର ପିଲା, ଯେଉଁଟାକି କାଫି କମ୍ ବୟସର ପିଲା, ଯେଉଁଟାକି 15 ବର୍ଷରୁ ଉପରେ ବି, 15 ବର୍ଷ ଭିତରେ ପିଲାମାନେ, 15ରୁ 18 ବର୍ଷ କି 20 ବର୍ଷ ଭିତରେ ଏମାନେ ସିଗାରେଟ୍ ପିଇବା ବି ଚାଲୁ କରିଦେଇଛନ୍ତି, ପାନ ବି ଖାଉଛନ୍ତି, ଗୁଟକା ବି ଖାଉଛନ୍ତି। ସିଗାରେଟଟା ତ ଛାଡ଼ନ୍ତୁ, ଗୁଟକା ହେଉଛି ସବୁଠାରୁ ଖତରନାକ ଜିନିଷ, ଯେଉଁଟାକି ଆମ ଦେହ ପାଇଁ। ଗୁଟକା, ପାନ ହେଉ, କୌଣସି ତମାଖୁ ହେଉ, ଖଇନି ହେଉ କି ଆଉ ଯେଉଁମାନେ ତ ଅଧିକା ଖାଉଛନ୍ତି ସେମାନେ ଛାଡ଼ନ୍ତୁ। ୟା ପାଇଁ କୌଣସି ମେଡ଼ିସିନ ନାହିଁ କି ୟାକୁ ଛାଡ଼ିବା ପାଇଁ ଆପଣଙ୍କର କୌଣସି ମେଡ଼ିସିନ ନାହିଁ। ଆଉ ଦୁଇରେ ମେଡ଼ିସିନ ଖାଇକି ବି ଆପଣଙ୍କ ଦେହକୁ ଖରାପ କରିବା ଅପେକ୍ଷା ଯଦି ଆପଣଙ୍କର କୌଣସି ବେମାର ହେଇଛି କି ରୋଗ ହେଇଛି, ଆପଣ ମେଡ଼ିସିନ ଖାଇପାରନ୍ତି ତାକୁ ଆପଣଙ୍କ ବଡ଼ି ଇନଫେକ୍ସନ୍କୁ ଦୂର କରିବା ପାଇଁ, ହେଲ୍ଥକୁ ଆପଣ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କର ମେଡ଼ିସିନ ଖାଇପାରନ୍ତି। ହେଲେ ଏସବୁ କାମ ପାଇଁ କି ଯେକୌଣସି ଅନ୍ୟ ଯେକୌଣସି ଫାଲତୁ କାମ ପାଇଁ ଆପଣ ମେଡ଼ିସିନ ଖାଆନ୍ତୁ ନାହିଁ। ମେଡ଼ିସିନ ଖାଇଲେ ଆପଣ ଜାଣିଥିବେ ଭଲ ଭାବରେ, ମୁଁ ପଛ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ବନେଇଥିଲି ଯେ ମେଡ଼ିସିନ ଖାଇଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, ଆପଣ ଭଲ ଭାବରେ ଜାଣିଥିବେ। ଯେଉଁ ଆଣ୍ଟିବାୟୋଟିକ୍ ଆସିଛି, ଯେଉଁଟାକି ଆଣ୍ଟିବାୟୋଟିକ୍ ଯେଉଁଟା ପ୍ରତିରୋଧକ, ରୋଗ ପ୍ରତିରୋଧକ ଯେଉଁ ମେଡ଼ିସିନ, ଆପଣମାନେ ଭଲ ଭାବରେ ଜାଣିଥିବେ, ତାକୁ ତ ଆପଣ ଖାଇଦେବେ, କିନ୍ତୁ ତାପରେ ଆପଣ ଜାଣିପାରିବେ ଯେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭଲ କରିଦେବ, 10 ମିନିଟ୍ ଭିତରେ ଭଲ କରିଦେବ। ହେଲେ ତାପରେ ଆପଣଙ୍କ ବଡ଼ିକୁ ସେ କମଜୋରି କରେ। ସେ କଥା ତ ଆପଣ ଭଲ ଭାବରେ ଜାଣିଥିବେ। ମୁଁ ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋ ପଛ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଆପଣ ଅଟୋମେଟିକ୍ ଜାଣିଯିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ବାସ୍ ଆପଣମାନେ ସିଗାରେଟ୍ ବିଡ଼ି ସବୁ ଛାଡ଼ନ୍ତୁ, କାହିଁକିନା ଏଇ ଟାଇପ୍ର ଏଇ ପ୍ରୋସିଜର୍ ଆପଣ ଛାଡ଼ିବାକୁ ପଡ଼ିବ। ଯଦି ଆପଣ ଆଜି 10ଟା, ଗୋଟେ ଦିନରେ ଯଦି 10ଟା ସିଗାରେଟ୍ କନଜମ୍ପସନ୍ କରୁଛନ୍ତି, ତାପରେ ଆପଣ 5ଟା ପିଅନ୍ତୁ, ତାପରେ ଆପଣ 4ଟା ପିଅନ୍ତୁ, ତାପରେ 3ଟା ପିଅନ୍ତୁ, ତାପରେ 2ଟା ପିଅନ୍ତୁ, ଏଇଭଳିଆ ଗୋଟେ ଗୋଟେ ଡେରେ ଆପଣ ମାଇନସ୍ କରି କରି, ଲେସ୍ କରି କରି ଆପଣ ଲାଷ୍ଟକୁ ଜିରୋ ପର୍ଯ୍ୟନ୍ତ ପଳେଇ ଆସନ୍ତୁ। ଜିରୋ ପର୍ଯ୍ୟନ୍ତ ପଳେଇ ଆସୁଛୁ, ଆପଣ ଯଦି ଦରକାର ହେଉଛି ତ ତାହେଲେ ଗୋଟେ ପିଅନ୍ତୁ, ନହେଲେ ତାପରେ ଆପଣ ପୁରା ତାକୁ କନଜମ୍ପସନ୍ ପୁରା ବନ୍ଦ କରିଦିଅନ୍ତୁ। ବନ୍ଦ କରିସାରିଲା ପରେ ଆପଣ ଦେଖିବେ ନିଶ୍ଚିନ୍ତ ଦିନେ ନା ଦିନେ ଆପଣ ଦେଖିଥିବେ, ବହୁତ ଏଇ ଟାଇପ୍ର ବହୁତ ପ୍ରକାର ମେଡ଼ିସିନ ଆସୁଛି, ବହୁତ ଆଡ଼ଭର୍ଟାଇଜ୍ ଆସୁଛି କି ବିଡ଼ି, ସିଗାରେଟ୍, ତମାଖୁ, କୌଣସି ନିଶାଦ୍ରବ୍ୟ ଛାଡ଼ିବା ପାଇଁ ଆସୁଛି। ହେଲେ ଆକ୍ଚୁଆଲି ସିଏ ହେଉଛି ଜଷ୍ଟ ଆପଣ ଯଦି ଚାହିଁବେ ତାହେଲେ ଛାଡ଼ିପାରିବେ। ତ ମେଡ଼ିସିନ ଖାଇଲେ କ'ଣ ହେବ? ଆପଣ ନିଜେ ଚାହିଁଲେ ଆପଣ ଛାଡ଼ିପାରିବେ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଏସବୁ ଜିନିଷ ଖାଆନ୍ତୁ ନାହିଁ। ଜନସଚେତନତା ପାଇଁ ମୁଁ ଏ ଜିନିଷ କହୁଛି। ମୁଁ ଘରେ ଘରେ ଏ ଭିଡ଼ିଓ ପହଞ୍ଚେଇବି, ଯେଉଁଟାକି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଫ୍ୟାମିଲିରେ, ପ୍ରତ୍ୟେକ ଘରେ ଏ ଭିଡ଼ିଓ ପହଞ୍ଚେଇବି, ଯେଉଁଟାକି ସମସ୍ତେ ଜାଣିବା ଏ କଥା ଦରକାର। ମୁଁ ଚାହେଁନି ମୁଁ ଯେମିତି ସମସ୍ତେ ସେଇ ଟାଇପ୍ର ରୁହନ୍ତୁ। ମୋ ଓଡ଼ିଶା, ମୋ ମାତୃଭୂମି ଓଡ଼ିଶା, ମୋ ମାତୃଭାଷା ଓଡ଼ିଆ। ମୁଁ ସେଥିପାଇଁ ମୋ ଓଡ଼ିଶାରେ ସବୁକିଛି କରିବା ପାଇଁ ଚାହୁଁଛି, ଯେଉଁଟାକି ଓଡ଼ିଶାରେ ଜନସଚେତନତା କରିବା ପାଇଁ ଚାହୁଁଛି। ଆପଣ ଦେଖିବେ ନିଶ୍ଚିନ୍ତ, ଏ କଥା ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଯଦି ଆପଣ ଏଇ ପ୍ରୋସିଜରକୁ ଫଲୋ କରନ୍ତୁ, ଯେଉଁ ପ୍ରୋସିଜର ମୁଁ କହିଲି ସେଇ ପ୍ରୋସିଜରକୁ ଆପଣ ଫଲୋ କରନ୍ତୁ, ଦେଖିବେ 10 ବର୍ଷ ଭିତରେ, ଆଗାମୀ 10 ବର୍ଷ ଭିତରେ, ଆସନ୍ତା 10 ବର୍ଷ ଭିତରେ ନିଶ୍ଚିନ୍ତ ଆପଣଙ୍କର ନିଶ୍ଚିନ୍ତ କିଛି ପ୍ରୋଗ୍ରେସ୍ ହେବ, ଯେଉଁଟାକି ଆପଣ ତାକୁ ଛାଡ଼ି ଦେଇପାରିବେ। ବାସ୍ ଫ୍ରେଣ୍ଡସ୍, I Hope ଆପଣ ନିଶ୍ଚିନ୍ତ ଛାଡ଼ିଦେବେ। ମୁଁ ଭଲ ଭାବରେ ଜାଣିଛି ଏ ବିଷୟରେ, ଯଦି ଆପଣ ଏଇ ପ୍ରୋସିଜରକୁ ଫଲୋ କରିବେ। ଆଉ ଯଦି ଏ ପ୍ରୋସିଜରକୁ ଫଲୋ କରିବେ ନାହିଁ, ତାହେଲେ ଆପଣ ଛାଡ଼ିପାରିବେ ନାହିଁ। ସେଥିପାଇଁ ଇଏ ହେଉଛି ଦୁନିଆର ରୀତି, ଦୁନିଆର ନିୟମ, ଯେଉଁଟାକି ଆପଣ ତ ଦେଖିଥିବେ, ଭାରତ ସରକାର ବିଭିନ୍ନ ପ୍ରକାର ରୁଲ୍ ରେଗୁଲେସନ୍ ଆରମ୍ଭ କରୁଛନ୍ତି, ଯେଉଁଟାକି ଆପଣମାନେ ଜାଣିବା ବି କଷ୍ଟକର ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ଛାଡ଼ିବା ବ୍ୟବସ୍ଥା କରନ୍ତୁ। ଯଦି ଆପଣ ଆଜି 5ଟା ପାନ ଖାଉଛନ୍ତି କି 10ଟା ସିଗାରେଟ୍ ଖାଉଛନ୍ତି, ସିଗାରେଟ୍ ପିଉଛନ୍ତି, ତାହେଲେ ଆପଣ ତା ପର ଦିନକୁ ଆପଣ 2ଟା କି 3ଟା ଇଏ କରନ୍ତୁ। ଫେର ନେକ୍ସଟ ୱିକ୍ରେ ଆପଣ ସେଇ ଦୁଇଟାର ଚଲେଇଥାନ୍ତୁ। ପର୍ ଡେ ଆପଣ 2ଟା ଚଲାନ୍ତୁ। ହଠାତ୍ ତ ଆପଣ ଛାଡ଼ିପାରିବେନି। ମୁଁ ଏକଥା କହିବାର କାରଣ ହେଉଛି, ହଠାତ୍ ଆପଣ ଛାଡ଼ିପାରିବେନି। ସେଥିପାଇଁ ତା ପର ସପ୍ତାହରେ ଆପଣ 2ଟା 3ଟା ସିଗାରେଟ୍ ପିଅନ୍ତୁ। ଫେର ତା ପର ସପ୍ତାହରେ ଆପଣ ଗୋଟେ ସିଗାରେଟ୍ ପିଅନ୍ତୁ। ତା ପର ସପ୍ତାହରେ ଆପଣ ଜିରୋ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଚାହିଁବେ ସପ୍ତାହରେ ଗୋଟେ 2ଟା ପିଇପାରିବେ। ତାପରେ ଆପଣ ତାକୁ ପୁରା ଜିରୋ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଆପଣଙ୍କ ଲାଇଫରୁ ଇଏ ନିଶା ଦ୍ରବ୍ୟ ପୁରା ଲୋପ ପାଇଯିବ, ଯେଉଁଟାକି ଲେସ୍ ହେଇଯିବ। ବାସ୍, ଆଜିର ଭିଡ଼ିଓ ବାସ୍ ଏଇଥିପାଇଁ ଥିଲା, ଏଇ ଜନସଚେତନତା ପାଇଁ ମୋର ଏ ଭିଡ଼ିଓ ଥିଲା। ପ୍ଲିଜ୍ ଯଦି ଆପଣମାନେ ମୋତେ ହୃଦୟରେ ରଖିଦେବେ, ତାହେଲେ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ମୋ ଚ୍ୟାନେଲରେ ଆଜିର ଡେଟ୍ରେ 150ରୁ ଅଧିକା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ନିଶ୍ଚିନ୍ତ ଜାଣିଯିବେ। ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଏଇଥିପାଇଁ ମୁଁ କହୁଛି, ଯେଉଁଟାକି ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ସବସ୍କ୍ରାଇବ୍ କରିବା ପାଇଁ। ନହେଲେ ମୋର କୌଣସି ଏମ୍ ନାହିଁ ଯେ ଆପଣଙ୍କୁ କହିବାକୁ ପଡ଼ିବ ସବସ୍କ୍ରାଇବ୍ କରିବା ପାଇଁ। ମୋର ଏମ୍ ହେଉଛି ମୁଁ ଓଡ଼ିଶାରେ ଜନସଚେତନତା ଦିଗରେ ମୋର ଅଧିକା ଇଏ ଅଛି, ଯେଉଁଟାକି ଜନସଚେତନତା କରେଇବି। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏ ଭିଡ଼ିଓ ମୁଁ ପହଞ୍ଚେଇବି ଆଉ ସେମାନେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ସଚେତନତା ହେବେ, ସଚେତନ ହେବେ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ବିପିନ ପ୍ରାଇଭେଟ୍ ଭିଡ଼ିଓ ହୃଦୟ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଆପଣ ସବସ୍କ୍ରାଇବ୍ ଫ୍ରିରେ କରନ୍ତୁ। ଆଉ ତା ସାଇଡ଼୍ରେ ଅଛି ଘଣ୍ଟିର ବଟନ୍, ତାକୁ ଆପଣ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯାଇକି ଘଣ୍ଟିର ବଟନ୍ ଆପଣଙ୍କୁ ଶୋ କରିବ, ଆପଣ ସେ ଘଣ୍ଟିର ବଟନ୍କୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ବୁଢ଼ା ବୟସ, ଯେଉଁଟାକି ଆପଣ ବୁଢ଼ା ବୟସକୁ ତ କେହି ଠକି ପାରୁନାହାନ୍ତି। ଏବେ ଆମେ ଯାହା କରୁଛେ, ଆମେ କରି ପଳେଇ ଯାଉଛେ, କିନ୍ତୁ ବୁଢ଼ା ବୟସ ଏମିତି ସମସ୍ତଙ୍କୁ ମାନିବାକୁ ପଡ଼େ। ଯେତେ ରାଜା ମହାରାଜା ଭଗବାନ ହେଲେ ବି ତାଙ୍କୁ ବୁଢ଼ା ବୟସ ହିଁ ମାନିବାକୁ ପଡ଼େ। କ'ଣ ପାଇଁ ମାନିବାକୁ ପଡ଼େ, ଆପଣମାନେ ଜାଣିଥିବେ। ବୁଢ଼ା ବୟସରେ କେହି ବି ନଥିବେ ଆପଣଙ୍କ ପାଖରେ, ଯେଉଁଟାକି ସମସ୍ତେ ଅଛନ୍ତି, ଏ ଦୁନିଆରେ କେହି ନାହାନ୍ତି। ବର୍ତ୍ତମାନ ସମସ୍ତେ ଅଛନ୍ତି, କିନ୍ତୁ ବୁଢ଼ା ବୟସ ହେଲେ ଆପଣଙ୍କ ପାଖରେ କେହି ନଥିବେ। ଏଇଥିପାଇଁ ଯେଉଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣ ନିଜର ନିଜ ଇଏ ନିଜେ ଆପଣ ଗଢ଼ି ଚାଲନ୍ତୁ, ଯେଉଁଟାକି ଆପଣଙ୍କ ଭବିଷ୍ୟତ ଯଦି ଆପଣ ଗଢ଼ିବେ, ତାହେଲେ ବୁଢ଼ା ବୟସରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଇଏ ମୋର ଗ୍ୟାରେଣ୍ଟି। ଏଇଥିପାଇଁ ମୁଁ କହୁଛି ଆପଣଙ୍କୁ, ପ୍ଲିଜ୍। I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଆଉ ନିଶ୍ଚିନ୍ତ ଭଲ ଲାଗିଥିବ। ମୋତେ ମୋର ଭରସା, ନିଶ୍ଚିନ୍ତ ଭଲ ଲାଗିଥିବ। ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓକୁ ଆପଣ ହୃଦୟରେ ରଖନ୍ତୁ, ଦିଲରେ ରଖନ୍ତୁ। ପ୍ଲିଜ୍ ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଜଷ୍ଟ ଆପଣ ଦେଖିବା ପାଇଁ ମୁଁ ଏ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣ ନିଶ୍ଚିନ୍ତ ଏସବୁ ଇଏ ନିଶାଦ୍ରବ୍ୟ ଛାଡ଼ନ୍ତୁ ଆଉ ଦେଖିବେ, ନିଶ୍ଚିନ୍ତ ଦେଖିବେ, ଆସନ୍ତା 10 ବର୍ଷ ଭିତରେ ନିଶ୍ଚିନ୍ତ ଆମ ଓଡ଼ିଶା ଚେଞ୍ଜ ହେଇଯିବ। ଆଉ ଆପଣ ଜାଣିଥିବେ, ବାହାରେ ତ ବାହାର ଷ୍ଟେଟ୍ରେ ସବୁ ନିଶାଦ୍ରବ୍ୟ ବ୍ୟାନ୍ ହେଇସାରିଲାଣି, ଯେଉଁଟାକି ଆମ ଓଡ଼ିଶା ସରକାର ବ୍ୟାନ୍ କରିନାହାନ୍ତି। ଜଷ୍ଟ କିଛି ଦିନ ପରେ ହିଁ ବ୍ୟାନ୍ ହେବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣ ନିଶ୍ଚିନ୍ତ ଦେଖିବେ ବ୍ୟାନ୍ ହେଇଯିବ। ଯେଉଁଟାକି ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ବ୍ୟାନ୍ ହଉ ନ ହଉ, ବ୍ୟାନ୍ ହଉ କି ନ ହଉ, ଆପଣ ଏସବୁ ଜିନିଷରୁ ଦୂରେଇ ରହିବା ନିହାତି ଜରୁରୀ, ଆମ ପାଇଁ ନେସେସରି। ଆମ ଭବିଷ୍ୟତ କ'ଣ, ଆମେ ସେ ଭବିଷ୍ୟତକୁ ଆମେ ଆଗେ ଧ୍ୟାନ ଦେବାକୁ ପଡ଼େ। ଆଉ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନେ ସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।